ହ୍ୟାଲୋ ଷ୍ଟୁଡେଣ୍ଟସ୍, ଅଷ୍ଟମ ଶ୍ରେଣୀର ମ୍ୟାଥର କେଉଁଟା ଆମେ ପଢ଼ୁଥିଲେ? ଜେମୋଟ୍ରି। ଓକେ, ସୋ ଜେମୋଟ୍ରିର ଏକ୍ସରସାଇଜ୍ 5A complete ହୋଇଯାଇଥିଲା। କ'ଣ ଏଇଟା ଥିଲା? ପରିମିତି। ଓକେ, ପରିମିତି କାହା ବିଷୟରେ ଥିଲା ଏଇଟା? ସମକୋଣୀ ତ୍ରିଭୁଜ। ଓକେ, ସେଇଟା କମ୍ପ୍ଲିଟ୍ ହୋଇଯାଇଥିଲା। ଆଜି ଆମେ ପଢ଼ିବା ଏକ୍ସରସାଇଜ୍ 5B। Okay, 5B ବି ସମକୋଣୀ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜ ଅଛି, ସମ ଦୁଇବାହୁ ତ୍ରିଭୁଜ ଅଛି, ଆୟତଚିତ୍ର ବି ଅଛି, ସବୁ ମିଶିକି ଅଛି। ପ୍ରଥମେ କିଛି କିଛି ସୂତ୍ର ଜାଣିବା, କନସେପ୍ଟ କ୍ଲିୟର ହେବା, ତାପରେ ଆମେ ଯିବା କେଉଁଠି? ଏକ୍ସରସାଇଜ୍ 5Bକୁ। କିଛି କିଛି ସୂତ୍ର ଦେଖିଦିଅ, କାହିଁକିନା ବିନା ସୂତ୍ରରେ କିଛି ହିଁ କ୍ୱେଶ୍ଚନ୍ ବୁଝିପାରିବନି। ଓକେ, ପ୍ରଥମେ ଦେଖ ଏଠି ଧ୍ୟାନ ସେ। କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ଉକ୍ତ ତ୍ରିଭୁଜଟିକୁ ସମ ଦୁଇବାହୁ ତ୍ରିଭୁଜ କୁହାଯାଏ। ଏକଥା ଜାଣିଛ ଆଗରୁ। ଯେକୌଣସି ଗୋଟେ ତ୍ରିଭୁଜ ତାର ଦୁଇଟା ବାହୁ ଯଦି ସମାନ ହେଇଯିବ, ଆମେ ତାକୁ କ'ଣ କହିବା? ସମ ଦୁଇବାହୁ ତ୍ରିଭୁଜ। ଓକେ, ଆଚ୍ଛା ଠିକ୍ ଅଛି। ତାପରେ ବର୍ତ୍ତମାନ କ'ଣ ଲେଖା ହେଇଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ଅନ୍ତର୍ଗତ କୋଣ ଯଦି ସମକୋଣ ହେବ, ତେବେ ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିବା। ତ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଅତି ସହଜ ଜାଣିଛ, କିନ୍ତୁ ଏକ୍ସଟ୍ରା ଗୋଟେ ଆଡ଼୍ ହେଇଯିବ କ'ଣ? ଯଦି ସମକୋଣ ଗୋଟେ ରହିଗଲା, ଏଇ ଯେମିତି ଚିତ୍ରରେ ଅଛି ଦେଖ, ଏ ବାହୁଟା ଏ ବି ବାହୁଟା ବି ସି ବାହୁ ସମାନ, କିନ୍ତୁ ବି କୋଣ ସମକୋଣ। ସମକୋଣ ଯେହେତୁ ରହିଗଲା, ଏଇଟା ବର୍ତ୍ତମାନ କି ତ୍ରିଭୁଜ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଭଲସେ ମନେ ରଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଓକେ, ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ଜାଣିଗଲେ, ଚିତ୍ରରେ ମଧ୍ୟ ଦେଖିଦେଲେ। ଆଚ୍ଛା, ବର୍ତ୍ତମାନ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯେଉଁ କର୍ଣ୍ଣ, ଏଇଟା ହେଉଛି କର୍ଣ୍ଣ, ଏଚ୍ ଲେଖା ହେଇଛି, ଯେଉଁଟାକି ହାଇପୋଟେନ୍ୟୁସ୍। ହାଇପୋଟେନ୍ୟୁସ୍ ଇଂଲିଶରେ, ଓଡ଼ିଆରେ ଲେଖୁଛନ୍ତି କ'ଣ? କର୍ଣ୍ଣ। ଏଇଟା ହେଉଛି ଉଚ୍ଚତା। ଉଚ୍ଚତା ଲେଖିପାର, ଲମ୍ବ ଲେଖିପାର, ତାକୁ ପି କହୁଛନ୍ତି, ପରପେଣ୍ଡିକୁଲାର। ଏଇଟା ହେଉଛି ବି, ବି ଅର୍ଥ ବେସ୍, ଓଡ଼ିଆରେ କ'ଣ ନା ଭୂମି। ତେଣୁ ୟା ଭିତରେ ସମ୍ପର୍କ କ'ଣ ବର୍ତ୍ତମାନ ଆମେ ଜାଣିବା। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ କ'ଣ? ଯେହେତୁ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇ ଦୁଇଟା ଯାକ ସମାନ, ଅର୍ଥାତ୍ ଇଏ ମଧ୍ୟ ଏ, ଇଏ ମଧ୍ୟ ଏ। ତେଣୁ ପାଇଥାଗୋରସ୍ ସୂତ୍ର ଯଦି ପକାଇବା, ଏଚ୍ ସ୍କୋୟାର କ'ଣ ହେଇଯିବ? A square plus A square, ଯେଉଁଟାକି ଟୁ ଏ ସ୍କୋୟାର ଏ ଲେଖା ହେଇଛି ଦେଖ। ଆମର ଯଦି ଏଚ୍ ବାହାର କରିବା କେତେ ହେଇଯିବ? ଟୁ ଏ ସ୍କୋୟାରର ବର୍ଗମୂଳ, ଯେଉଁଟାକି ରୁଟ୍ ଟୁ ଏ। ଏଇଠି ଗୋଟେ ସମ୍ପର୍କ ମିଳିଗଲା। ସମ୍ପର୍କ କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ। ବୁଝିଲା ନା ବୁଝିଲାନି? ତାମାନେ ଯଦି ଆମର ଏ ଦେଇଛି, ତେବେ ଏଚ୍ କେମିତି ମିଳିବ? Root two into A. ଏ କ'ଣ? ବାହୁ। ଯେଉଁ ସମାନ ବାହୁ ଦେଇଛି, ରୁଟ୍ ଟୁ ଗୁଣି ଦେଲେ ଆମେ କ'ଣ ପାଇଯିବା? କର୍ଣ୍ଣ ପାଇଯିବା। ଓକେ, ତାର ବିପରୀତଟା କ'ଣ? ସପୋଜ୍ ବାହୁ ଦରକାର, କର୍ଣ୍ଣ ଦେଇଛି, କେମିତି ପାଇବା? କର୍ଣ୍ଣ ବାଇ ରୁଟ୍ ଟୁ। ମାନେ ଏଠି ଯେମିତି ଆମେ ଲେଖିଲେ h is equal to root two a, so a is equal to h by root two. Okay, ବୁଝିଲେ ନା ବୁଝିଲାନି? ଦୁଇଟା ସମ୍ପର୍କ ଆମେ ଜାଣିଲେ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଥିଲେ ବାହୁ କେମିତି ପାଇବା, ବାହୁ ଥିଲେ କର୍ଣ୍ଣ କେମିତି ପାଇବା। ଆଉ ଥରେ କହିଦେଉଛି, କର୍ଣ୍ଣ h is equal to root two into ବାହୁ, ଆଉ ବାହୁ is equal to Karna by root two. Okay, ଆଚ୍ଛା, ବର୍ତ୍ତମାନ ଜାଣିବେ ଆଉ ଗୋଟେ ସୂତ୍ର। ସବୁ ସୂତ୍ର ଜାଣିଲା ପରେ ଆମେ ଯାଇକି କ୍ୱେଶ୍ଚିନ୍ସକୁ ଯିବା। ଓକେ, ଆଚ୍ଛା ଠିକ୍ ଅଛି। ତାପର ସୂତ୍ର କ'ଣ ଅଛି ଦେଖିବା। ତାପର ସୂତ୍ର ଅଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ସେଇ ଯେଉଁ ଚିତ୍ର ଜାଣିଲେ, ଆଉ ଥରେ ସେଇଟା ମନେ ପକାଇ ଦେଉଛି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସପୋଜ ଏଇଟା ଏ, ଏଇଟା ଏ, ଏଇଟା କେତେ ହେଇଗଲା? ରୁଟ୍ ଟୁ ଏ। ପରିସୀମା ଅର୍ଥ କ'ଣ? ତିନିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ତିନିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ବାହାର କରିବା। ଦେଖ କ'ଣ ହେଉଛି। A plus A plus root two a. A plus A କେତେ ହେଇଯିବ? Two a plus root two a. ଯଦି ଏଠି ରୁଟ୍ ଟୁ ଏ କମନ୍ ନେଇଯିବ, ତେବେ ହେବ ରୁଟ୍ ଟୁ ପ୍ଲସ୍ ୱାନ୍। ଏଇଟା ମନରେ ଯଦି ଜଣଙ୍କର ନ ରହିଛି ବି କିଛି ଅସୁବିଧା ନାହିଁ, ସେ ଚିତ୍ରରେ ବି ନିଜେ ନିଜେ ପକାଇଦେବ। A plus A plus root two a, ତାକୁ ସୂତ୍ର କ'ଣ ଲେଖା ହେଇଛି ନା root two a into root two plus one. ବେଶୀ ସୂତ୍ର ମନେ ରଖିବା ଦରକାର ନାହିଁ, ବେଶୀ କନସେପ୍ଟ ଯାହାର କ୍ଲିୟର ଥିବ ସେ ବିନା ସୂତ୍ରରେ ବି ସବୁ କ୍ୱେଶ୍ଚିନ୍ କରିନେବ। ଓକେ, କ'ଣ ଜାଣିଲେ? ରୁଟ୍ ଟୁ ଇଣ୍ଟୁ ବାହୁ whole into root two plus one. ଏଇଟା ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ଯଦି ଏଇଟା ମନେ ନ ରୁହେ କିଛି ଅସୁବିଧା ନାହିଁ, ଖାଲି ଏତିକି ଜାଣିଥିବା ଦରକାର, ଗୋଟେ ବାହୁ ଏ, ଗୋଟେ ବାହୁ ଏ, ଆରଟା ହେଉଛି ରୁଟ୍ ଟୁ ଏ କର୍ଣ୍ଣ, ସବୁ ଯାକ ମିଶାଇ ଦେବା ହେଉଛି ପରିସୀମା। ତିନିଟା ଯାକ ମିଶାଇ ଦେବ, ସୂତ୍ର ମନେ ରହିଲେ ଚଳିବ, ଯଦି ମନେ ରହିଯିବ ତ ଆହୁରି ଭଲ କଥା। ଠିକ୍ ଅଛି, ଆମେ ଯିବା ନେକ୍ସଟ ଫର୍ମୁଲା କ'ଣ ଅଛି। ନେକ୍ସଟ ଫର୍ମୁଲା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ଏକ ସମବାହୁ, ସରି, ସମବାହୁ ତ୍ରିଭୁଜ। ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ଟିକେ ଇମାଜିନ୍ କର, ଏଇଟା ଗୋଟେ କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଓକେ, ଆଚ୍ଛା, ସମବାହୁ ତ୍ରିଭୁଜ। ଏଠି ବର୍ତ୍ତମାନ ଏ ବାହୁ ଯାହା, ଏ ବାହୁ ସେୟା, ଏ ବାହୁ ସେୟା। ଏଟା ସପୋଜ ଏ ହଉ, ଏଟା ଏ ହଉ, ଏଟା ହଉ। ବର୍ତ୍ତମାନ ଏଇଠୁ କ'ଣ କରିବା? ଗୋଟେ ଲମ୍ବ ଅଙ୍କନ କରିବା। ସେଇ ଲମ୍ବ ଯିଏ ତାର ମଧ୍ୟମା ସେଇ, ଅର୍ଥାତ୍ ସେ ଲମ୍ବଟା ଏ ବାହୁ କ'ଣ କଲା? ଦୁଇ ଖଣ୍ଡ କରିଦେଲା। ଏଠୁ ଯଦି ଆଉ ଗୋଟେ ଲମ୍ବ ଅଙ୍କନ କରିବା, ସେ ମଧ୍ୟ ମଧ୍ୟମା କାମ କରିବ।
ଏଠି ଆଉ ଗୋଟେ ଲମ୍ବ ଅଙ୍କନ କଲେ ସିଏ ମଧ୍ୟ ମଧ୍ୟମା କାମ କରିବ। କ'ଣ ଜାଣିଲ ନା ସମବାହୁ ତ୍ରିଭୁଜର ଲମ୍ବ ଯିଏ ମଧ୍ୟମା ସେଇ। ଓକେ, ଆଚ୍ଛା ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଫର୍ମୁଲା ଅଛି। ନେକ୍ସଟ ସମବାହୁ ତ୍ରିଭୁଜର ସମ୍ପର୍କ ଜାଣିବା ବାହୁ ଆଉ ଉଚ୍ଚତା ଭିତରେ। କ'ଣ ଫର୍ମୁଲା? ଏଚ୍, ଏଠି ଏଚ୍ ଅର୍ଥ କର୍ଣ୍ଣ ବୁଝିବନି, ହାଇଟ୍, ଯେଉଁଟାକି କ'ଣ ଉଚ୍ଚତା। ଉଚ୍ଚତା କେମିତି ବାହାରିବ? √3/2 ଇଣ୍ଟୁ ବାହୁ, ବାହୁ ଅର୍ଥ ସମାନ ବାହୁ ଯେଉଁଟା। ଓକେ, ସର୍ଟ ଲେଖିଦେବା H is equal to √3/2 into A। ତାମାନେ ଏଥିରୁ କ'ଣ ଜାଣିଲେ? ଯଦି ବାହୁ ଏ ଦେଇଥିବ ତେବେ ଆମେ ଉଚ୍ଚତା ପାଇଯିବା √3/2 ସିଧା ଗୁଣିଦେବା। ଆଉ ଯଦି ଉଚ୍ଚତା ଦେଇଥାଏ ତେବେ ବାହୁ କେମିତି ପାଇବା? ତାର ଓଲଟାଟା 2/√3 into H। ଏଇ ଦୁଇଟା ଯାକ ମନେ ରଖିଦିଅ। H is equal to √3/2 A, A is equal to ତାର ଓଲଟାଟା 2/√3 into H। ଏଥିରୁ କ'ଣ ଜାଣିଲ? ବାହୁ ଥିଲେ ଉଚ୍ଚତା ପାଇପାରିବା, ଆଉ ଉଚ୍ଚତା ଥିଲେ ବାହୁ ପାଇପାରିବା। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତ ଆଗରୁ ଜାଣିଛ, √3/4 A square। ଏଠି ମୁଁ କହୁନି, ଏଠି ଏତେ ଦରକାର ନାହିଁ। ଓକେ, ବର୍ତ୍ତମାନ ତାପରେ ଯିବା ଆୟତ ଚିତ୍ର। ଆୟତ ଚିତ୍ର ଟିକେ କରିଦେବା। ଦେଖ ଆୟତ ଚିତ୍ର ଏମିତି ଦେଖ, ବଙ୍କା ହଉ ଚିତ୍ର ମୁଁ କରିଦେଉଛି। ଏଇଟା ଆୟତ ଚିତ୍ର। ଏଇ ଦୈର୍ଘ୍ୟଟାକୁ ଏ ନିଅ, ପ୍ରସ୍ଥଟାକୁ ବି ନିଅ। ବର୍ତ୍ତମାନ ଏଇଟା କ'ଣ? କର୍ଣ୍ଣ। ଆଚ୍ଛା, ତେଣୁ କର୍ଣ୍ଣ କ'ଣ ହେଇଯିବ? କର୍ଣ୍ଣକୁ ଏଚ୍ ଲେଖ, ହେବ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ବର୍ଗମୂଳ। ସେ ସେଥିପାଇଁ ଲେଖିଛି ଆୟତ ଚିତ୍ର କର୍ଣ୍ଣ ସମାନ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ଟୋଟାଲର ବର୍ଗମୂଳ। ବହିରେ ଏ ସୂତ୍ର ଅଛି, ଦେଖିଦିଅ। ଓକେ, ଆଚ୍ଛା, ଏଥିରୁ କ'ଣ ଫାଇଦା ହେଲା ନା ସବୁବେଳେ ଯେ କର୍ଣ୍ଣ ପଚାରିବ କିଛି ମାନେ ନାହିଁ। କିଛି ଜାଗା ଏମିତି ଆସିବ ଯେଉଁଠିକି କର୍ଣ୍ଣ ଦେଇଥିବ, ଏଇ ଦୈର୍ଘ୍ୟ ଦେଇଥିବ, ପ୍ରସ୍ଥ ପଚାରିଥିବ, ହେଇପାରିବ ସେମ୍ ଫର୍ମୁଲା। ଆଉ କିଛି ଜାଗାରେ ଏମିତି ହେଇଥିବ, ପ୍ରସ୍ଥ ଦେଇଥିବ, କର୍ଣ୍ଣ ଦେଇଥିବ, ଦୈର୍ଘ୍ୟ ପଚାରିଥିବ, ହେଇପାରିବ। କେମିତି କରିବ? ସେମ୍ ସୂତ୍ର, ଯେଉଁ ଯେଉଁ ମୂଲ୍ୟ ଦେଇଛି ତାକୁ ଥୋଇଦେବ, ଯେଉଁ ମୂଲ୍ୟ ଦେଇନଥିବ ଅଟୋମେଟିକ୍ ବାହାରିବ। ସେଭଳି କୋଶ୍ଚିନ୍ ଅଛି, ସେଥିରେ କରିବା ଜାଣିପାରିବା। ବର୍ତ୍ତମାନ ଆମେ ଯିବା ବର୍ଗଚିତ୍ର। ବର୍ଗଚିତ୍ର ଟିକେ ଲକ୍ଷ୍ୟ କର ଧ୍ୟାନ ସେ। ଏଇଟା ବର୍ଗଚିତ୍ର, ପ୍ରତ୍ୟେକ ବାହୁର ସମାନ। ସପୋଜ ଏଇଟା ଏ, ଏଇଟା ଏ, ଏଇଟା ଏ, ଏଇଟା ଏ। ବର୍ତ୍ତମାନ କର୍ଣ୍ଣ କ'ଣ ହେବ ଦେଖ ଭଲ। ଏଇଟା ଗୋଟେ କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ କର୍ଣ୍ଣ ହେବ √2 ଇଣ୍ଟୁ ବାହୁ। ଅଲରେଡ଼ି ସେ ବିଷୟରେ ପଢ଼ି ସାରିଛନ୍ତି। ତେଣୁ ବର୍ଗଚିତ୍ର କର୍ଣ୍ଣ ହେଉଛି √2 ଇଣ୍ଟୁ ବାହୁର ଦୈର୍ଘ୍ୟ, very simple, √2 into A। ଆଉ ଯଦି ବାହୁ ଦରକାର ଥିବ ତେବେ କ'ଣ ହେବ? କର୍ଣ୍ଣ ବାଇ √2, ତାର ବିପରୀତ। ଓକେ, ସୋ ବର୍ଗଚିତ୍ର ବାହୁ ଦେଇଥିଲେ କର୍ଣ୍ଣ ପାଇଯିବା, କର୍ଣ୍ଣ ଦେଇଥିଲେ ବାହୁ ପାଇଯିବା। ମନେ ରହିଲା ନା ନାହିଁ? ଆଚ୍ଛା, ନେକ୍ସଟ ଆମେ ଯିବା ବର୍ତ୍ତମାନ ଷ୍ଟାର୍ଟ କରିବା ଅନୁଶୀଳନୀ 5B। ଯେତେ ଗୁଡ଼ିଏ ଫର୍ମୁଲା ବର୍ତ୍ତମାନ ଜାଣିଲ, ଟିକେ ନୋଟ୍ କରିଦିଅ କପିରେ, ଭିଡ଼ିଓ ପଜ୍ କରିଦିଅ, ଫର୍ମୁଲା ସବୁ ନୋଟ୍ କରିଦିଅ। ବର୍ତ୍ତମାନ ଆମେ ଯିବା ଏକ୍ସରସାଇଜ୍ 5B। Formula ମନେ ନଥିଲେ ବାର ବାର ୟୁଜ୍ ହେଲେ ମନେ ରହିଯିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଏକ ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ ଦେଇଛି 10 ସେମି, ପ୍ରତ୍ୟେକ ସମାନ ବାହୁ ଦେଇଛି 13 ସେମି, ତେବେ ଉଚ୍ଚତା କେତେ? ଏ କେସ୍ରେ କିଛି ଯଦି ଫର୍ମୁଲା ମନେ ନାହିଁ, ଓନ୍ଲି ଚିତ୍ର କରିଦେଲେ ମଧ୍ୟ ଆନ୍ସର୍ ହେଇଯିବ। ଦେଖ, 1 ନମ୍ବର I ଚିତ୍ର କରିବା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଚିତ୍ର ହେଇଗଲା। ବର୍ତ୍ତମାନ କ'ଣ ଦେଇ ଦେଖ, ଭୂମିର ଦୈର୍ଘ୍ୟ 10 ସେମି। ଆଚ୍ଛା, ମୁଁ ତ ଉଲ୍ଟା କରିଦେଲି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା ତ ସମକୋଣୀ ଦେଇନି, ଖାଲି ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଏଇଟା ହଟେଇଦେବା। ଓକେ, ଏମିତି ଖାଲି ସମ ଦୁଇ ବାହୁ ତ୍ରିଭୁଜ। ଓକେ, ବର୍ତ୍ତମାନ ନାଁ ଦେବା ଏ, ଏଇଟା ବି, ସି। କ'ଣ ଲେଖିଛି ଦେଖ ଭଲରେ, ଲେଖିଛି ଭୂମିର ଦୈର୍ଘ୍ୟ ହେଉଛି 10 ସେମି। ତେଣୁ ବର୍ତ୍ତମାନ ଆମେ ବି ସି କେତେ ଲେଖିବା? 10 ସେମି। ମୁଁ କହିଥିଲି ଚିତ୍ରଟା ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ସମାନ ବାହୁ ହେଉଛି 13 ସେମି, ତାମାନେ ଏଇଟା ହେଲା 13 ସେମି, ଏଇଟା ମଧ୍ୟ 13 ସେମି, ଆଉ AB is equal to AC। ବର୍ତ୍ତମାନ କ'ଣ ଲେଖିବ ଏଠି? ତ୍ରିଭୁଜ ଏ ବି ସିରେ AB is equal to AC is equal to 13 semi, ଦୁଇଟା ଯାକ ବାହୁ ସମାନ। ଆଚ୍ଛା, ଭୂମି is equal to BC, ଯେଉଁଟାକି 10 ସେମି। ପଚାରିଛି ଉଚ୍ଚତା କେତେ? ବର୍ତ୍ତମାନ ଉଚ୍ଚତା ଅଙ୍କନ କରିଦେବା। ଉଚ୍ଚତା ତା ନାଁ କ'ଣ ଦେବା? ଡି। ଏ ଡି ଉଚ୍ଚତା, ଏ ଡି ଉଚ୍ଚତା। ଏଇଠି ଇଣ୍ଟରେଷ୍ଟିଂ ଜିନିଷ ମନେ ରଖିବା କ'ଣ ନା ସମଦ୍ୱିବାହୁ ତ୍ରିଭୁଜର ଯିଏ ଉଚ୍ଚତା ସେଇ ମଧ୍ୟମା। ତେଣୁ ଲେଖିବ AD is equal to କିଏ? ମଧ୍ୟମା। ମଧ୍ୟମା ହେଲେ ବର୍ତ୍ତମାନ କ'ଣ ଦେଖିବ? ଏଇ ବି ଡି ଯେତିକି ଡି ସି ସେତିକି, ପୁରାଟା କେତେ ଥିଲା? 10। ତେଣୁ ଏଇଟା କେତେ ହେଲା? 5 ସେମି। ତେଣୁ ବର୍ତ୍ତମାନ ଲେଖିବ BD is equal to CD is equal to B ସିର ଅଧା, ଯେଉଁଟାକି 10/2 କେତେ ହେଲା? 5 ସେମି। ଡନ୍। ବର୍ତ୍ତମାନ ତ୍ରିଭୁଜ ଏ ବି ଡିକୁ ଟିକେ ଦେଖ, ଆଉ ସବୁ ଭୁଲିଯାଅ। ଏ ବି ଡି, ତ୍ରିଭୁଜ ଏ ବି ଡି ଏକ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କେଉଁ କୋଣଟା ସମକୋଣ? ଡି କୋଣଟା ହେଉଛି 90 ଡିଗ୍ରୀ। ଆମର ଦରକାର କ'ଣ? ଏ ଡି। ଏ ଡି ବାହାର କରିବା। ଏଠି କ'ଣ ହେଇଯିବ? AB square minus BD square ତାର ବର୍ଗମୂଳ। ଏଇଟା କେଉଁ ସୂତ୍ର? ପାଇଥାଗୋରସ୍ ଥିଓରମରେ ମନେ ପକାଅ, ଯେଉଁଟା ଆମେ ପି ବାହାର କରନ୍ତି, H square minus B square ବର୍ଗମୂଳ। ଏଇଟା ସେଇ ପାଇଥାଗୋରସ୍ ପଡ଼ିଲା। ଏ ବି ସ୍କୋୟାର ମିନ୍ସ କେତେର ସ୍କୋୟାର? 13 ସ୍କୋୟାର। ବି ଡି କେତେ? 5, 5ର ସ୍କୋୟାର ତାର ବର୍ଗମୂଳ। ବର୍ତ୍ତମାନ 13 ସ୍କୋୟାର କେତେ ହେଲା? 169, 5 ସ୍କୋୟାର 25 ତାର ବର୍ଗମୂଳ। 169 25 ମାଇନସ୍ କର, 9 ମାଇନସ୍ 5 ହେଲା 4, 6 ମାଇନସ୍ 2 କେତେ? 4, 144। 144 ବର୍ଗମୂଳ କେତେ? 12 ସେମି। ତେଣୁ ଉଚ୍ଚତା ଆମେ ପାଇଗଲେ କେତେ? 12 ସେମି। ଏଇଟା ହିଁ ହେଉଛି ଆନ୍ସର୍।
କ୍ୱେଶ୍ଚନ୍ କ'ଣ ପଚାରିଥିଲା ଦେଖିଲ? ସେ ପଚାରିଥିଲା ତେବେ ଉଚ୍ଚତା କେତେ? ଉଚ୍ଚତା ପାଇଗଲେ କେତେ? 12 ସେମି। ଓକେ, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ୍, 1 ନମ୍ବର 2I। ଏଠି ସେଇ ସମଦ୍ୱିବାହୁ ତ୍ରିଭୁଜରେ ପ୍ରତ୍ୟେକ ସମାନ ବାହୁ ଦେଇଛି 41, ଉଚ୍ଚତା ଦେଇଛି 9, ପଚାରିଛି ଭୂମି କେତେ? କ୍ୱେଶ୍ଚନ୍ଟା ଟିକେ ଚେଞ୍ଜ ହେଇଗଲା। ଏଠି ସମାନ ବାହୁ କେତେ ଦେଇଛି? 41, ଆଉ ଉଚ୍ଚତା କେତେ ଦେଇଛି? 9, ପଚାରିଛି ଭୂମିର ଦୈର୍ଘ୍ୟ କେତେ? ଚିତ୍ର କରିବା ସେଇଭଳି ଦେଖ, ଚିତ୍ର କରିବା। ଏଇଟା ହେଉଛି 2I number, ଚିତ୍ରଟା ବଡ଼ ଚିତ୍ରଟି କରିବା ହେଇଗଲା। ସମଦ୍ୱିବାହୁ ଟିକେ ବଙ୍କା ହେଇଛି, ଚଳିବ। ଏଟାକୁ ଏ ବି ସି, ଏଇଟା ହେଉଛି ଉଚ୍ଚତା ନା ଡି ଦେଇଦେବା। ଏ ବାହୁ ଦୁଇଟା ସମାନ କେତେ? 41 ସେମି, ଏଟା ବି 41 ସେମି। ଏଟା ହେଉଛି 2I question. ଆଉ ଟିକେ ଦେଖିଦିଅ କ'ଣ ଦେଇଛି। ସମାନ ବାହୁ କେତେ? 41, ଏବଂ ଉଚ୍ଚତା ଦେଇଛି କେତେ? 9 ସେମି। ଉଚ୍ଚତା ଏ ଡି କେତେ? ଉଚ୍ଚତା ଏ ଡି ହେଉଛି 9 ସେମି। ବର୍ତ୍ତମାନ କ'ଣ ଲେଖିବ? ତ୍ରିଭୁଜ ଏ ବି ସିରେ ଯେହେତୁ ସମ ଦୁଇ ବାହୁ ତ୍ରିଭୁଜ, ଏ ବି ଏ ସି ସମାନ କେତେ? 41 ସେମି। ଆଚ୍ଛା, ଏ ଡି କ'ଣ ନା ଉଚ୍ଚତା। ମୁଁ କହିଛି ଉଚ୍ଚତା ଯିଏ ମଧ୍ୟମା ସେଇ, ଉଚ୍ଚତା ଯିଏ ମଧ୍ୟମା ବି ସେଇ, ସେଇଟା କେତେ? 9 ସେମି। ଓକେ, ବର୍ତ୍ତମାନ ବି ଡି କ'ଣ? ବି ଡି କ'ଣ ପରେ ଜାଣିବା। ବର୍ତ୍ତମାନ ଆଗେ ଜାଣ ତ୍ରିଭୁଜ ଏ ବି ଡି କି ତ୍ରିଭୁଜ। ଦେଖିବ, ତ୍ରିଭୁଜ ଏ ବି ଡି ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ଯେହେତୁ ସମକୋଣୀ ତ୍ରିଭୁଜ, ଆମେ ବି ଡି ପାଇପାରିବା। ବି ଡି କ'ଣ ହେବ? A B square minus A D square ତାର ବର୍ଗମୂଳ। ସେଇ ପାଇଥାଗୋରସ୍ ଫର୍ମୁଲା, ବି ଯେଉଁଟା ବାହାରିଲା H square minus P square ବର୍ଗମୂଳ, ସେଇ ସୂତ୍ର ପଡ଼ିଲା ଏଠି। ଆଚ୍ଛା, ଏ ବି ସ୍କୋୟାର କେତେ? 41 ସ୍କୋୟାର ମାଇନସ୍ ଏ ଡି ସ୍କୋୟାର କେତେ? 9ର ସ୍କୋୟାର ତାର ବର୍ଗମୂଳ। ଓକେ, ବର୍ତ୍ତମାନ ଚିନ୍ତା କର, 41 ସ୍କୋୟାର କେତେ? ଗୁଣି ପକା, କେତେ ହେଉଛି? 41 ଇଣ୍ଟୁ 41, 41 ଗୁଣନ 41 ହେଲା 1681, 1681 ମାଇନସ୍ ହେଲା 81, ତାର ବର୍ଗମୂଳ କେତେ ହେଲା? 1600, 1600ର ବର୍ଗମୂଳ କେତେ ହେଲା? 40 ସେମି। ତେଣୁ ବି ଡି କେତେ ପାଇଗଲେ? 40 ସେମି। ଓକେ, ତେଣୁ ବି ଡି ଯଦି 40 ହେବ, ଡି ସି କେତେ ହେବ? ସେଇ 40। କାହିଁକିନା ଅଲରେଡ଼ି ମୁଁ କହିଛି ଡି ହେଉଛି କ'ଣ ନା ବି ସିର ମଧ୍ୟବିନ୍ଦୁ, କାହିଁକିନା ଏ ଡିର ଉଚ୍ଚତା ଯିଏ ମଧ୍ୟମା ସେଇ, ସମଦ୍ୱିବାହୁ ତ୍ରିଭୁଜ ଯେହେତୁ। ଆଚ୍ଛା, ତେଣୁ ବି ଡି ପାଇଗଲା ପରେ ବି ଡି ପ୍ଲସ୍ ସି ଡି କେତେ? 40 ପ୍ଲସ୍ 40, ଯେଉଁଟାକି 80 ସେମି। ସେ ପଚାରିଥିଲା କେଉଁଟା? ଭୂମି କେତେ? ସୋ ଭୂମି B C is equal to 80 semi। ଏଇଟା ହିଁ ହେଉଛି ଉତ୍ତର। ଡନ୍। ଦେଖିଦିଅ କ'ଣ ସେ ପଚାରିଥିଲା। ସେ ପଚାରିଥିଲା ଭୂମିର ଦୈର୍ଘ୍ୟ କେତେ? ଭୂମି ପାଇଲେ 40 ପ୍ଲସ୍ 40 80। ଓକେ, ବର୍ତ୍ତମାନ ଲିଭେଇଦେବା। କ୍ୱେଶ୍ଚନ୍ ନମ୍ବର 3 ଆଇକୁ ଯିବା। ଭିଡ଼ିଓକୁ ଯଦି ବୁଝି ନ ପାରିବ, ସ୍ଲୋ କରିକି ଦେଖିବ, ଭିଡ଼ିଓ ପଜ୍ କରିଦେବ। ଆଚ୍ଛା, ତାପରେ ବର୍ତ୍ତମାନ ଦେଖ, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3 I. ସେଇ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଯାହାର ଭୂମିର ଦୈର୍ଘ୍ୟ ହେଉଛି 14 ସେମି, ଉଚ୍ଚତା ହେଉଛି 24 ସେମି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଟିକେ ପୁଣି ପରିବର୍ତ୍ତନ କରିଦେଲା, ଭୂମି ଦେଇଦେଲା, ଉଚ୍ଚତା ଦେଇଦେଲା, 14 24। ପୁଣି ଚିତ୍ର କରିବା 3 ଆଇର। 3 I, ଭୂମି କେତେ ଦେଲା? ଚିତ୍ର କରିଦେବା ଆଗେ। ସମ ଦୁଇ ବାହୁ ତ୍ରିଭୁଜ ହେଇଗଲା। ଆଚ୍ଛା, ନାଁ ଦେଇଦେବା ଏଟା ଏ ବି ସି। ଭୂମି କେତେ ଦେଲା? କ୍ୱେଶ୍ଚନ୍କୁ ଆଉ ଥରେ ଦେଖିଦିଅ। ଭୂମି ଦେଇଛି 14, ଉଚ୍ଚତା 24। ଭୂମି 14 ଦେଇଛି, ଠିକ୍ ଅଛି। ଏଇଟା ଉଚ୍ଚତା ଏ ଡି ହଉ। ଭୂମି ଦେଲା 14 ମାନେ ଇଏ ହେବ 7 ସେମି, ଇଏ ହେଲା 7 ସେମି, ଉଚ୍ଚତା କେତେ? 24 ସେମି। ସେଇଭଳି ଦେଖିବ, ତ୍ରିଭୁଜ ଏ ବି ସିରେ ଏ ବି ଆଉ ଏ ସି ଏ ଦୁଇଟା ସମାନ, ନହେଲେ ସମଦ୍ୱିବାହୁ ତ୍ରିଭୁଜ କେମିତି ହେବ? ଆଚ୍ଛା, B C is equal to ଭୂମି ଯେଉଁଟା କେତେ? 14 ସେମି। ଏ ଡି କ'ଣ ନା ସେଇଟା ହେଉଛି ଉଚ୍ଚତା, ସେଇଟା ମଧ୍ୟ ମଧ୍ୟମା। କ'ଣ ପାଇଁ? ଯେହେତୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ, ଅନ୍ୟ ତ୍ରିଭୁଜ ହେଇଥିଲେ ଉଚ୍ଚତା ମଧ୍ୟମା ସମାନ ହେବ ନାହିଁ, ମଧ୍ୟମା। ଆଚ୍ଛା, ତା ଦୈର୍ଘ୍ୟ କେତେ? 24 ସେମି। ବର୍ତ୍ତମାନ ବି ଡି ବାହାର କରିଦେବା। ବି ଡି କ'ଣ ହେବ? ବି ସିର ଅଧା। ବି ସି କେତେ ଥିଲା? 14, 14ର ଅଧା ହେଲା 7 ସେମି। ଏଇଟା କେତେ ହେଲା? 7 ସେମି, ଅଲରେଡ଼ି ଲେଖି ସାରିଛି। ବର୍ତ୍ତମାନ ଆରାମସେ ଦେଖ, ଆମେ କ'ଣ ବାହାର କରିବା? ଏ ବି। ବର୍ତ୍ତମାନ ଲେଖିବ ତ୍ରିଭୁଜ ଏ ବି ଡି ଏକ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ତାର କେଉଁଟା ଦରକାର? ଏ ବି ଦରକାର। ସୋ ଏ ବି ହେଉଛି actually Karna, is equal to A D square plus B D square ତାର ବର୍ଗମୂଳ। ଏ ଡି ସ୍କୋୟାର ହେଲେ କେତେ ଅଛି ଏଠି? 24, 24ର ସ୍କୋୟାର, ଏଟା କେତେ? 7ର ସ୍କୋୟାର ତାର ବର୍ଗମୂଳ। ଏଠି କେଉଁ ସୂତ୍ର ପଡ଼ିଲା? ସେଇ ପାଇଥାଗୋରସ୍ ଉପପାଦ୍ୟ, ଯେଉଁଟାକି H is equal to P square plus B square ବର୍ଗମୂଳ। 24ର ସ୍କୋୟାର କେତେ? 576। 7ର ସ୍କୋୟାର କେତେ? 49, ତାର ବର୍ଗମୂଳ। ମିଶାଇ ଦିଅ, 9 6 15 5, 7 4 1 12 2, 5 1 6, 625ର ବର୍ଗମୂଳ କେତେ ହେଲା? 25 ସେମି। ସମାନ ଭାବେ ପାଇଗଲେ। କ୍ୱେଶ୍ଚନ୍ ଦେଖ କ'ଣ ପଚାରିଥିଲା। କ୍ୱେଶ୍ଚନ୍କୁ ପଳେଇବା। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ମିଳିଗଲା କେତେ? 25 ସେମି। ଏ ବି ଯେତିକି, ଏ ସି ସେତିକି। ବର୍ତ୍ତମାନ ମୁଁ ଲେଖିବା କ'ଣ? ଅତଏବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବା ସମାନ ବାହୁ is equal to 25 ସେମି। ଏଇଟା ହେଉଛି ଆନ୍ସର୍। 3I complete ହେଇଗଲା। ବର୍ତ୍ତମାନ ଯିବା ଆଇଭି। ଆଇଭି କ୍ୱେଶ୍ଚନ୍ ଅଛି, କ'ଣ ଅଛି ଦେଖ। ଆଇଭି ଦେଖିବା, ଆଇଭିରେ କ'ଣ ଅଛି? ଆଇଭି ଦେଇଛି ସମଦ୍ୱିବାହୁ ତ୍ରିଭୁଜରେ ଉଚ୍ଚତା ହେଉଛି 12 ସେମି, ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେମି କମ୍। ଭେରି ଇମ୍ପୋର୍ଟାଣ୍ଟ। ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍, ତେବେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ବର୍ତ୍ତମାନ ଆମେ ତ୍ରିଭୁଜ ଅଙ୍କନ କରିଦେଇଛନ୍ତି, ଆର ନାଁ ଦେଇଦେବା ଏ ବି ସି, ଉଚ୍ଚତା ଅଙ୍କନ କରିଦେବା A D. Okay, A B is equal to A C. ତେଣୁ ଏଇଟା ହେଉଛି I V. କ'ଣ ଲେଖିବା? ତ୍ରିଭୁଜ ଏ ବି ସିରେ ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, A B is equal to A C. ଆଚ୍ଛା, ଏ ଡି ଆଉ କ'ଣ ଦେଇଛି ଆମର? କ'ଣ ଅଛି? ଉଚ୍ଚତା ଦେଇଛି 12 ସେମି। ଏ ଡି ଯେଉଁଟାକି ଉଚ୍ଚତା, ସେଇଟା ମଧ୍ୟ ମଧ୍ୟମା। ଓକେ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଯିଏ ମଧ୍ୟମା ସେଇ, ସେଇଟା କେତେ? 12 ସେମି। ତେଣୁ ଏଇଟା କ'ଣ ଲେଖିଲେ? 12 ସେମି। ଆଉ କ'ଣ ଲେଖିଛି? ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍। ତେଣୁ ବର୍ତ୍ତମାନ କ'ଣ ଲେଖିବ? ଭୂମି କେତେ ହେଇଯିବ? ଉଚ୍ଚତା ମାଇନସ୍ 2 ସେମି। ଉଚ୍ଚତା କେତେ? 12 ମାଇନସ୍ 2, ଯେଉଁଟାକି 10 ସେମି। ତେଣୁ ପୁରା ବି ସି ପାଇଗଲେ କେତେ? ପୁରା ବି ସି ପାଇଗଲେ 10 ସେମି। ଓକେ, ଆମେ ବର୍ତ୍ତମାନ ବି ଡି କ'ଣ ହେବ? ତାର ଅଧା। ତେଣୁ ଏଇଠି ଲେଖିପାରିବା ବି ଡି ଯାହା ସି ଡି ସେଇଆ, ଯେଉଁଟାକି 10 ବାଇ 2, 5 ସେମି। ତେଣୁ ଏଇଟା କେତେ ହେଇଗଲା? 5 ସେମି। ଓକେ, ବର୍ତ୍ତମାନ ଦେଖ, ତ୍ରିଭୁଜ ଏ ବି ଡି ଏକ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ, ଯେଉଁଟାକି ଆମର କ'ଣ ତାର ଦରକାର? ଏ ବି ଦରକାର। କ'ଣ ହେଇଯିବ? A D square plus B D square ବର୍ଗମୂଳ। କେଉଁ ସୂତ୍ର ପଡ଼ିଲା? ଆଉଥରେ ମନେ ପକାଇ ଦେଉଛି, H is equal to P square plus B square ବର୍ଗମୂଳ, ସେଇ Pythagoras theorem. Okay, A D square means 12ର square, B D କେତେ? 5, 5ର ସ୍କୋୟାର ତାର ବର୍ଗମୂଳ। 12 ସ୍କୋୟାର କେତେ? 144, 5 ସ୍କୋୟାର 25, ତାର ବର୍ଗମୂଳ, ଯେଉଁଟାକି 169, ତାର ବର୍ଗମୂଳ 13 ସେମି। ତେଣୁ ଆମେ କ'ଣ ପାଇଗଲେ? ସମାନ ବାହୁ 13 ସେମି। କ'ଣ ପଚାରିଥିଲା ଟିକେ ଦେଖିଲ। ସେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ଲେଖିବ? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? 13 ସେମି। ଏଇଟା ହେଉଛି ଆନ୍ସର୍। ତେଣୁ 1 ନମ୍ବର ଚାରିଟା ଯାକ କ୍ୱେଶ୍ଚନ୍ କରିଦେଲେ। ଆମେ ନେକ୍ସଟ ଭିଡ଼ିଓରେ 2 ନମ୍ବର ଯେଉଁ ରହିଲା ତିନୋଟି ଚାରୋଟି କ୍ୱେଶ୍ଚନ୍, ତାକୁ ଆମେ କରିବା। ଓକେ, ଏଇ ଚାରୋଟି ଯାକ କ୍ୱେଶ୍ଚନ୍ ଖାତାରେ ନିଜେ କରିଦିଅ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କର, ଆଉ ବାର ବାର ଯଦି ଏହାର ନୋଟିଫିକେସନ୍ ଦେଖିବାକୁ ଚାହୁଁଛ ସବସ୍କ୍ରାଇବ୍ କର ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Thanks for watching.